ନମସ୍କାର। ଆଜି ଦେଖନ୍ତୁ, ସଜବାଜରେ ପୋଡ଼ ତିଆରି ହେବ, ପୋଡ଼ ପିଠା। ଆଉ ଏଠି ଦେଖନ୍ତୁ, ଚୁନା ହେଇକି ଆମର ରହିଛି। ରଜ ପାଇଁକି ପୋଡ଼ ପିଠା ତିଆରି ହେବ। ଚୁନା ମୁଁ ବାଟିକି ମାନେ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଏଠି ଦେଖନ୍ତୁ, ଅଦା ଛେଚା ହେଇକି ଅଛି। ଏଠି ଦେଖନ୍ତୁ, ନଡ଼ିଆ ପାତି କରି ପକାଇବେ, ଗୁଣ୍ଡ ମରିଚ ଆଉ ନଡ଼ିଆ କୋରା ନେଇଛି। ସବୁ ସଜାଡ଼ିକି ରଖିଛି। ଚାଲନ୍ତୁ, କେମିତି କ'ଣ ତିଆରି କରିବେ ମୋ ଶାଶୁ ମା ଦେଖେଇବି। ଆପଣମାନଙ୍କର କେମିତି ଘରେ ପୋଡ଼ ପିଠା ତିଆରି ହୁଏ, ମୋତେ କମେଣ୍ଟରେ କହିବେ। ଆମର ଇଆଡ଼େ ଏମିତି ତିଆରି ହୁଏ।
କୌଣସି ଜିନିଷ ନାହିଁ, କିଛି ନାହିଁ।
ଗୁଜୁରାତି ଆମର ହେଇଛି, ତେଜପତ୍ର ରଖିଛନ୍ତି, ବାଦାମ ପକାଇବା। ଆପଣମାନେ କାଜୁ ଖିସମିସ୍ ବି ପକାଇ ପାରିବେ। ଆମର କାଜୁ ଖିସମିସ୍ ନାହିଁ ବୋଲି ପକାଇନୁ। ସବୁ ଆମର ରେଡ଼ି ହେଇଗଲାଣି। ଏଠି କୁଣ୍ଡରେ ଆମ ଜନ୍ତା ହେବ। ଆଗ ଜନ୍ତା ହେଇକି ପୋଡ଼ ପାଇଁ ପିଠା ତିଆରି ହେବ।
ଦେଖନ୍ତୁ, ପାଣି ଦେଇଦେବା।
ବଡ଼ି ସାଉଣ୍ଡରେ।
ଦେଖନ୍ତୁ, ପାଣି ଗରମ ହେଇଗଲାଣି। ଚାଲନ୍ତୁ ଲୁଣ ପକେଇବା। ଲୁଣ ପଡ଼ି ସରିଗଲା। ଆଉ ଟିକେ ଦେଖନ୍ତୁ, ଚିନି ବି ସେଇ ଭାଗ ମାପରେ ନେବେ। ଗୋଟେ ତାଟିଆ ପଇଲା, ତାକୁ ଫେଣ୍ଟିବା। ଦେଖନ୍ତୁ, ଆଉ ଗୋଟେ ପୁରା ପଇଲା, 2 ତାଟିଆ ପୁରା ପଇଲା। ଦେଖନ୍ତୁ, ଚୁନା ଏତିକୁ ସେଇ ଭାଗ ମାପରେ ପଡ଼ିଛି ଆମର। ଏମିତି ପଡ଼ି। ଚାଲନ୍ତୁ ତେଜପତ୍ର ପକେଇବା, ତାପରେ ନଡ଼ିଆ କୋରା ପକେଇଦେବା, ତାପରେ ଅଦା ପକେଇଦେବା, ତାପରେ ଯେଉଁ ନଡ଼ିଆ ପାତି କୋରା ହେଇଥିଲା ତାକୁ ବି ପକେଇଦେବା, ଏଠି ମରିଚ ପକେଇଦେବା, ତାପରେ ଗୁଜୁରାତି ପକେଇଦେବା। ଦେଖନ୍ତୁ, ସବୁ ମିଶ୍ରଣ ଆମର ପଡ଼ିଗଲା। ତାପରେ ଆମର ବାଦାମ ପକେଇଦେବା ସବୁ।
ଚାଲନ୍ତୁ, ଦିଦି ଆମର କ'ଣ କରୁଛି ଦେଖିବା। ଦିଦି କୋଉଠୁ ଏ ପିଠା ଶିଖିଲେ ପଚାରିବା। ଦିଦି, ଏ ପିଠାଟା ତମେ କେମିତି ଶିଖିଲ?
ମୋ ଶାଶୁ ମା ଶିଖେଇଥିଲେ ବା। ଏମିତି ପିଠା କରିବେ, ବଢ଼ିଆ ଲାଗିବ ଖାଇବାକୁ। ପୁରା ନରମ ହବ। ଆଉ ମୁଁ ଏତେ ଚିନି ପକେଇଛି, ଆପଣମାନେ ଗୁଡ଼ ବି ପକେଇକି କଲେ କଲରଟା ବି ଭଲ ହବ, ବାସ୍ନା ବି ଭଲ ହବ।
ହଁ, ଖାଇବା ଆଉ ଦେଖେଇବେ ଭିଉଅର୍ସ ମାନେ ଆଜି କେତେ ଲାଇକ୍ ଆସୁଛି ଆପଣଙ୍କ କରିବା ତିଆରି କରିବାଟା ଆଉ।
ହଉ, ଦେଖନ୍ତୁ, ଆଜି ଆପଣମାନେ ଯଦି କାଜୁ ଆଉ ଖିସମିସ୍ ପକେଇ ପାରିବେ। ଆମର ନାହିଁ ବୋଲେ ମୁଁ ପକେଇ ନାହିଁ। ଆମେ ତ ଗରିବ ଘର କଥା, ଆଉ କ'ଣ, ଆପଣମାନେ ପକେଇକି ଖାଇପାରିବେ।
ପୁରା ବଢ଼ିଆ ସେ ଫୁଟିଲାଣି। ଦେଖନ୍ତୁ, ଦେଖନ୍ତୁ, ବଢ଼ିଆ ପୁରା ଫୁଟିଲାଣି। ଆଉ ଯେ ଡାକିବ ଏମିତି ଗୋଟେ ନାଚ ଗୋଟେ ଖାଇବ ପାଟିକନା। ଦେଖନ୍ତୁ, ଚୁନା ଏମିତି ଅଳ୍ପ ଅଳ୍ପ କି ପକେଇବେ। ଆକୁ ଆପଣ ଗୁଡ଼ରେ ବି କରିପାରିବେ। ମୁଁ ଆକୁ ଚିନି ପକେଇଛି, ଆପଣମାନେ ଗୁଡ଼ ପକେଇ ପାରିବେ। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ କେମିତି ଛିଞ୍ଚି ଛିଞ୍ଚି ପକେଇବେ। ଆ ଦେହରେ ସବୁ ଜିନିଷ ପକେଇ ପାରିବେ, ମୁଁ ତ ଅଳ୍ପ ଜିନିଷ ପକେଇଛି। ଆପଣମାନେ କାଜୁ କିସମିସ୍ ବି ପକେଇ ପାରିବେ। ଏମିତି ଅଳ୍ପ ଅଳ୍ପ ପକେଇକି, ଏ ତ ରଜରେ ସ୍ପେଶିଆଲ ଆମର ପୋଡ଼ପିଠା ଆଜି ଆମର ତିଆରି ଚାଲିଛି ପୋଡ଼ପିଠା। ଏମିତି ଛିଞ୍ଚି ଛିଞ୍ଚିକା ଛିଞ୍ଚି ଛିଞ୍ଚିକା ପକାଉଥିବେ। ଏମିତି ବିଣ୍ଡା ଗୋଟେ ବି ଟିକେ କରେଇଦେବେନି, ସେମିତି ପକାଉଥାନ୍ତି।
ଏମିତି ସବୁ ଯାକ ପକେଇବେ। ଯେତେ ଆସ୍ତେ ଆସ୍ତେ କି ପକେଇବେ, ପିଠାଟା ଭଲସେ ଫେଣ୍ଟି ହେବ। ଦେଖନ୍ତୁ, ଗବ ଗବିକି କେମିତି ଫୁଟୁଛି। ଫୁଟିଲା ଟାଇମ୍ରେ ଜାଳ କମେଇଦେବେ, ପାଣି ମରିଯିବ ନା।
ଦେଖନ୍ତୁ, ଏମିତି ଜନ୍ତି ଚାଲିଥିବ। ଦେଖନ୍ତୁ, ପୁରା ଶୁଖିଲା ଶୁଖିଲା କେମିତି ହେଇଗଲାଣି ଦେଖନ୍ତୁ।
ଦେଖନ୍ତୁ, ପୁରା ପାଣି ମରିଗଲାଣି, ପାଣି ଶୁଖିଗଲା, ମରିଗଲା କହୁଛି।
ନା ଧରିବାକୁ।
ନା।
ହେଇଗଲାଣି, ବଢ଼ିଆ ସେ ଜନ୍ତା ଆମର ହେଇଗଲାଣି। ଏମିତି ଧରିବେ କାଗଜରେ, ଦେଖନ୍ତୁ, ଏମିତି ଧରା ହେଇଛି, ଏମିତି ଧରିବେ, ନହେଲେ ନାହିଁ ହଲୁଛି କେମିତି ଦେଖନ୍ତୁ।
ବଢ଼ିଆ ସେ ଏମିତି ପୁରା ଜନ୍ତିବେ, ଭଲସେ ଏମିତି ଜନ୍ତିବେ, ଯେମିତି ମାନେ ବିଣ୍ଡା ଫିଣ୍ଡା ହବ ନାହିଁ। ଦେଖନ୍ତୁ, ସେ କଚୁଡ଼ି ଜଣଙ୍କର ମେହେନ୍ଦି ଦେଲେ କଣ ପିଇଦବ? ଜନ୍ତିବ କୋଉଥିରେ ମା? ମାଡ଼ିବ
ଏଇଥିରେ।
ସେଥିରେ ସେ ରସଟା।
ମା, ଇଏ ଏଇଥିରେ ମାଡ଼ିବ, ଏ ସୁନ୍ଦରୀ ଜାଗାଟାରେ।
ସେଥିରେ ପଡ଼ିବ ନା।
ମା।
ମା, ସେତିକି ଥାଉ, ସେ ହବ ନାହିଁ।
ମା, ସେତି ଥାଉ।
ମା, କିଏ ଖାଇଯାଉଛି କି?
ମା, ସେତି ଥାଉ। ହେଇଗଲା 3 ମିନିଟ୍।
3-4 ମିନିଟ୍ ହେଇଯିବଣି।
କାହାର?
ତମର।
ମୁଁ ତାକୁ ମାନେ କଣ କହିଲୁ, ଗୋଟେ 12 13 ଏମିତି ଦେଖେଇଛି ନା ଆଉ।
ଯୋଉ ଚାଉଳ ବତୁରେଇଲ, ବତୁରେଇ ଦେଖନ୍ତୁ, ଖାଲି କୁଣ୍ଡ ବସେଇବେ, ଏଥିରେ ପତ୍ର ଆଗ ଦିଆହବ ନା ଘଷି ପଡ଼ିବ?
ପାଉଁଶ।
ନିଆଁ ଦିଆହବ, ତାପରେ ଯାଇକି ପିଠା ଦିଆହବ।
ନିଆଁ, ପାଉଁଶ, କଦଳୀ ପତ୍ର।
କୁଣ୍ଡ ବଜେଇକି ଏଇଥିରେ ଆମର ହବ। ଏମିତି ଅଙ୍ଗାର ଏମିତି କଢ଼ା ହେଇଯିବ ଚୁଲିରୁ। ଦେଖନ୍ତୁ, ଏମିତି ଏମିତି ଦେଖନ୍ତୁ ଆମର ଏଇ।
ସରିଗଲା ଦେଖି।
ମୋର ଆଉ ଗୋଟେ ହବ, ଏତିକି ହେଇନି।
ଏ ଦେଖା।
ଏଇଠି କରିଦଉନୁ।
ମୁଁ ଦେଖେଇଛି।
ହଁ।
ଲୋ, ଲୋ, ଲୋ। ଦେଖନ୍ତୁ, ଏମିତି ଟିକେ ପାଣି ଛିଞ୍ଚି ଦେବେ।
ଏପଟେ ନା ଏପଟେ?
ସେଇପଟେ।
ଏମିତି ପତ୍ର ଚିରିକି ଏମିତି ଦେଇଦେବେ।
ଛିଣ୍ଡା ଛିଣ୍ଡା ଗୁଆ ଫାଷ୍ଟ ଟିକେ ଟିକେ ତଳେ ଦଉନ।
ଅଗି ପତ୍ର ରଖି ତା ତଳେ ଗୋଟେ ଦେବୁ, ଉପରେ ଗୋଟେ ଦେବୁ, ଦେଖିବୁ।
ଏଇଠି ବା ଅଗି ପତ୍ର ଅଛି, ଏଇଟା ଦଉନୁ ଫାଷ୍ଟରେ।
ସେ
ଫାଷ୍ଟ ସେଇ ଗୁଆ।
ଦେଖନ୍ତୁ, ଏମିତି ପତ୍ର ପୁରା ଛିଣ୍ଡେଇ ଛିଣ୍ଡେଇକି ଏମିତି ଦେଇଦେବେ। ଦେଖନ୍ତୁ, ଛୋଟ ଛୋଟ ଭାବରେ ଚିରିକି।
ଉପରକୁ।
ଉପରକୁ ଉପରକୁ ଦେଇ ଦେଖନ୍ତୁ, ଏମିତି ଉପରକୁ ଉପରକୁ ଦେବେ ସବୁ। ଦେଖନ୍ତୁ, ଚାରି ପାଖ ଯାକ ଏମିତି ବୁଲେଇ ବୁଲେଇକି ଦେବେ, ଯେମିତି ପିଠା ଏମିତି ମାନେ ପାଉଁଶ ଲାଗିବନି ବୋଲି। ଦେଖନ୍ତୁ, ଏମିତି ଦେବେ।
ସେଇଠି ଦେଇଦିଅ।
ଏଇଟା।
ମା, ଏତିକି ହବ?
ହଁ, ସେତିକି ହେଇଯିବ।
ଏଇଠି ଦଉନ ଆଉ ଦିଟା।
ସେ ଅଗି ପତ୍ର ପଡ଼ିବ ନା?
ଅଗି ପତ୍ରଟା ମଳି ଦେଇଦେଲେ ହେଇଯିବ।
କୁଲା କୁଲା ପତର ହେଲା, ନଡ଼ିଆ ପତ୍ର ଦିଟା ବାରିରେ ମିଶେଇ ଦେଇକିରି ଆସିକି ମୋତେ କହୁଛି ପତ୍ର। ମୁଁ କହିଲି ଏତେ କ'ଣ ପତ୍ର ସେ?
ଆମର ଭାଇ।
ନା।
ଆଉ ଦିଅ।
ପଡ଼ିଗଲା କଣ କଅଁଳିଆ ପତ୍ର ଖୋଜି।
ଟିକେ ଅସନା ଲାଗିଛି କଣ, ଟିକେ କାଟିଦେଲୁ।
ସିଏ ଅସନା ଥାଉ।
ସେଇଟା।
ଦେଖନ୍ତୁ, ଅଗି ପତ୍ରଟା ପୁରା ସବା ମାନେ ଲାଷ୍ଟକୁ ଦିଆହବ। ଦେଖନ୍ତୁ, ଆରି ଦେହରେ ହିଁ ପିଠା ଉଜୁଡ଼ା ହବ। ଦେଖନ୍ତୁ, ଆପଣ ସମସ୍ତେ ଲାଗି ଯାଇଛନ୍ତି ପୁରା ପିଠାରେ। ଦେଖନ୍ତୁ, ଆର ଦେହରେ ଦିଆହବ।
ଯାକ।
ଦେଖନ୍ତୁ, ଏମିତି ପ୍ଲେଟ୍ରେ କାଢ଼ିବେ, ତାପରେ ଏମିତି ମାଡ଼ି ଦେଖନ୍ତୁ, ଆର ଦେହରେ ପଡ଼ିବ।
ମାର ମାର ନ ମାରିଲେ ସେ ଟାଣ ହବନି ପିଠା।
ଏମିତି ନ ମାଡ଼ିଲେ ଆମ ମା କହୁଛନ୍ତି ମାନେ ଟାଣ ହେଇଯିବ। ଦେଖନ୍ତୁ, ପୁରା ପୋଡ଼ ପିଠାଟା ପୁରା ଜମିଯିବ। ଏମିତି ଚାପି ଦେଉଥିବେ, ପୁରା ସାଇଜ ହିଁ ବାହାରିବ। ଏଇ ଥାଳିଆରେ ଚାପିଦବ ଲାଷ୍ଟକୁ ନା।
କଣଟା କେମିତି?
ସେ କଣ ଟିକେ ଦଉନ।
ସୁଆଦା ଫୋନ୍ କର।
ଦେଖନ୍ତୁ, ସବୁ ଯାକ କେମିତି ଆମର କୋରା ହେଇକି ଦିଆ ହେଇଗଲା। ଦେଖନ୍ତୁ, ଏମିତି ଚାପୁଥିବେ। ଦେଖନ୍ତୁ, ଏମିତି ସବୁ ଥାପି ଦେଉଥିବେ, ପୁରା ବଢ଼ିଆ ସେ ବାନ୍ଧି ହେଇକି ଯେମିତି ପିଠାଟା ହେବ।
ମାଡ଼ କଷିକିରି ଥାପଡ଼ ନା।
ଲାଇଟ୍ ବନ୍ଦ ହେଇଗଲା।
ତାତିଗଲା ବୋଧେ।
ଦେଖିଲୁ କଲ ଦୋକାନ କେ।
ସେମିତି ଦେଖା।
ଦେଖନ୍ତୁ କେମିତି ପୁରା ବଢ଼ିଆ ସେ ଦବା ଦବି ହେଇକି ହେଉଛି। ଦେଖନ୍ତୁ, ପୁରା ଏମିତି ମାଡ଼ିଦେବେ ପୁରା।
ଯେତିକି ହଉଛି ଲୋ।
ଏମିତି ପାଣି ହାତରେ ଦେଇ ଥାପିଦେବେ, ହାତ ତାତିଯିବ ନା। ଆଉ ଯୋଉ ଚିଲଉନୁ, ଆଉ ଯୋଉ ଚିଲଉନୁ।
କଣ ବାଜା ବଜେଇବୁ ନା କଣ?
ଏମିତି ଦେଖନ୍ତୁ କେମିତି ଆମ ମା ପୁରା ଦାବି ଦୁବି ଦେଉଛନ୍ତି। ଦେଖନ୍ତୁ, ଚାରିଆଡ଼େ ଯେମିତି ପୁରା ଭଲସେ ବାହାରିବ ସାଇଜ୍ ହେଇକି।
ପିଠା ହଉଛି କଣ ଦେଖୁଛୁ?
କାଲି ସକାଳେ ଆସିବୁ, ଖାଇବୁ।
ହେଇଗଲା। ଦବା ସରିଲା ପରେ ଏମିତି ଉପରେ ଆମର ପତ୍ର ଦିଆହେବ। ଦେଖନ୍ତୁ, କଦଳୀ ପତ୍ର ଏମିତି ଦିଆହେବ, ମାନେ ବାଲି ଫାଲି ଯେଉଁ ପାଉଁଶ ପଶିଯିବନି ବୋଲି। ଦେଖନ୍ତୁ, ଏମିତି ପୁରା ସାଇଜରେ ଦିଆହେଇଯିବ ସବୁଆଡ଼େ। ଏମିତି ଦେଖନ୍ତୁ ଦିଆହେବ। ସବୁଆଡ଼େ ଦିଆହେବ।
ଏଠି ଯୋଉ ଗୋଟେ ଛୋଟଟା ଅଛି ଦେଇଦିଅ। ଏଠି ଏଠି ଚୁଲି ପାଖରେ।
ଦେଖନ୍ତୁ, ପୁରା ବନ୍ଦ ହେଇଗଲାଣି। ଦେଖନ୍ତୁ, ପୁରା ଆଉ ପିଠା ଦେଖାଯାଉନି। ଆଉ ଏଥିରେ ଅଙ୍ଗାର ସବୁ ଦିଆହେବ, ସେଥିପାଇଁ ଦେଖନ୍ତୁ ଏମିତି ଦିଆହେଉଛି। ଆପଣମାନଙ୍କର କେମିତି ସବୁ ପିଠା ହୁଏ କମେଣ୍ଟରେ ମୋତେ ଜଣେଇବେ। ଆମର ତ ଏମିତି ପିଠା ହେଉଛି। ଦେଖନ୍ତୁ, ଲାଷ୍ଟ ଗୋଟେ ମଝିରେ ଦିଆହେଇଗଲା। ଦେଖନ୍ତୁ, ଏପଟରେ ଚୁଲି ଆମର ଜଳୁଛି। ଫାଙ୍କେଇକି ଜାଳିବେ, ନହେଲେ ପୋଡ଼ିଯିବ। ଦେଖନ୍ତୁ, ତା ଉପରେ ଏମିତି ଘଷି ପାଉଁଶ ଆମର ଦିଆହେଉଛି। ମାନେ ଚୁଲିରୁ ଏମିତି କଢ଼ା ହେଉଛି, ତା ଉପରେ ଏମିତି ଦିଆହେଉଛି। ଦେଖନ୍ତୁ, ଏମିତି ଦେଇଦେବେ, ଉପରଟା ବି ପଡ଼ିବ। ଦେଖନ୍ତୁ, ଜଳନ୍ତା ଘଷି ଗୋଟେ ଦେଇଛି, ଜଳନ୍ତା ଘଷି ଗୋଟେ। ଦେଖନ୍ତୁ, ଏମିତି ଭଲସେ ପାଉଁଶ ଦେଇଦେବେ। ଦେଖନ୍ତୁ।
ମଲେଇ ସବୁ।
ମଲେଇ କଣ କହୁଛୁ? ଆଉ
ଆଇସ୍କ୍ରିମ୍ କହୁନ।
ଭିଉଅର୍ସ ମାନେ କହିବେ ପିଠା କରୁଛ, ପୁଣି ମଲେଇ ଗୋଟେ କଣ?
ଆଇସ୍କ୍ରିମ୍ କହିଥାନ୍ତ।
ମଲେଇ ଗୋଟେ କଣ କହୁଛ?
ଏଥର ଆଉ ଦିଆ।
ଆଉ ଟିକେ ଦବ ନା।
ଇଏ କରିଦିଆ ନା।
ଦେଖନ୍ତୁ, ଏମିତି ସବୁଆଡ଼େ ଦେଇଦେବେ। ଦେଖନ୍ତୁ, ଚାରି ପାଖ ଯାକ ଏମିତି ଘଷି ଦେଇଦେବେ।
ମୁଁ ଘଷି ଦେଖ କେତେ ପକେଇଥିଲି।
ଘଷି ଆମର ସବୁ ଦିଆ ହେଇଛି।
ସବୁ କର ଦେଇଦେ ଭଲ କି ମାଡ଼ିକି, ସେମିତି କଟା କଟା ହେଲା।
ସେପଟ କଣ ଦଉଛନ୍ତି?
ସେଇଥିରେ ଭାଙ୍ଗି ଦିଅ।
ମା, ସେମିତି ଭାଙ୍ଗନି, ନହେଲେ ତା ଭିତରେ ମୁଣ୍ଡ ପଶିବ।
ଗୋଳି ହେଇଗଲା।
କାଇଁ ଚିଲଉଥିଲୁନି?
ତୁ ଅନେଇଲୁ, ଆଗ ଖାଇକି ମେହେନ୍ଦି କଲୁ ନାଇଁ।
ହଁ, ଟିକେ ବନିବେ, କିଛି ହବନି।
ଆଉ ଖରାପ ଦେଖାଯିବନି।
ପଇସା ନେବି।
ହଁ, ଖରାପ ଦେଖା
ହାତଟା।
ଖାଇ ମରିବନି, ଏତେବେଳେ ଯାଇ ଖାଇ ମରିବନି। ନେ ଏଇଠିକି ଆ।
ଦେଖନ୍ତୁ, ଏମିତି ଚାରିପାଖ ଯାକ ଦେଇଦେବେ, ଏମିତି ଦାବି ଦେଇଦେବେ।
ମାଇଲୁ ସେମାନଙ୍କୁ ପିଠି ଫଟଉଛୁ ରହିଥା।
ଆଉ କଣ
ସେ ଘଷି ପକା।
ପକେଇନି।
ଘଷି ପକଉନ, ସେ ପକେଇବନି।
କାହିଁ ଫେର ପିଠା ବେଶୀ ପଡ଼ିଯିବ।
ଯୋଉ କଣ କହିଲ, ତଳୁ କାଢିଦିଅ।
ଆଉ ଉପରେ ଦେଲେ କଣ ହବ?
ଉପରଟା ପଡ଼ିବ।
ବଡ଼ ବଡ଼ ଫଳା ଫଳା କି ସଜା କାମ ଆଉ।
ଆଉ କିଛି ହବନି।
ଯା।
ପାଣି ପିଇ।
ଦେଖନ୍ତୁ, ଏମିତି ବି ଘଷି ବି ଜଳି ନାହିଁ ଘଷିଗଲା ବି ଏମିତି ଟିକେ ଟିକେ ଦେଇଦେବେ, ସେ ତା ଭିତରେ ଟିକେ ଟିକେ ରଡ଼ରେ ଟିକେ ଟିକେ ହେଇଯିବ।
ଥାଉ ସେତିକି।
ଏତିକି ଥାବ, ମା ଆମର କହିଲେଣି ଏତିକି ଥାଉ। ଦେଖନ୍ତୁ, ଆପଣମାନେ ସେମ୍ ଡିଜାଇନ୍ ସବୁ କରିବେ ପିଠା।
ସେଇଆ ଗଲାବେଳେ ନେଇଯିବ।
ରାତି ଯାକ ପିଠା ଚୁଲିରେ ବସିଥିଲା। ଦେଖନ୍ତୁ କେମିତି ଭାବରେ ସବୁ ହେଇଗଲାଣି। ଚାଲନ୍ତୁ ପିଠା କାଢ଼ିବା, ଦେଖିବା ତା ଭିତରେ କେମିତିଆ କ'ଣ ହେଇଛି।
ଦେଖନ୍ତୁ, ଏମିତି କାଢ଼ିବା। ଦେଖନ୍ତୁ, ଯେହେତୁ ଗୋଟେ ପତ୍ର ହେଇଛି ନା, ଏମିତି ଆସ୍ତେ କିନା କାଢ଼ିବା। ର ଗଳି ପଡ଼ିବ, ଗଳି ପଡ଼ିବ। ହଁ, ଚାଲନ୍ତୁ ଏମିତି କାଢ଼ିବା। ଦେଖନ୍ତୁ, ଏମିତି ପତ୍ର ସବୁ କାଢ଼ି
ଟିକେ ଏପଟେ ଓଲଟେଇ ଦେଇ ମୁଁ ଛାଡ଼ିଦେବି।
ଦେଖନ୍ତୁ, ଏମିତି ପତ୍ର କାଢ଼ିବା।
ଉଲଟେଇକି।
ଚାଲନ୍ତୁ କାଟିବା। କାଟିନି। ଦେଖନ୍ତୁ କେତେ ବଢ଼ିଆ ପିଠାଟେ ହେଇଛି।